ପାଖେ ସେମାନଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, କେତେ ଉତ୍ସାହିତ ଅଛନ୍ତି?
5 ବର୍ଷ ଭିତରେ ଥରେ ଭୋଟ ହୁଏ, କିନ୍ତୁ ଆପଣମାନେ ଭାଗ୍ୟବାନ ଯେ 2019ରେ ଦେଇଥିଲେ, ପୁଣି ସେଇ ବିଧାନସଭା ସିଟ୍ ପାଇଁ ଦେଉଛନ୍ତି। ଅବଶ୍ୟ ଏ ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପାଇଁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା, କିନ୍ତୁ ଦୁଇ ଦୁଇଟି ନିର୍ବାଚନକୁ କିଭଳି ଭାବରେ ଦେଖୁଛନ୍ତି?
ସୁନିଶ୍ଚିତ ଭାବରେ ଆମେ ଏଇ ଉପନିର୍ବାଚନରେ ଆମର ମୌଳିକ
ଆପଣ ଯୋଉ ଦୃଶ୍ୟ ଦେଖିପାରୁଛନ୍ତି, ବର୍ଷାରାଣୀ ସିଂ ବରିହା, ଯେ କି ବିଜେଡି ପ୍ରାର୍ଥୀ, ବର୍ତ୍ତମାନ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଆସୁଛନ୍ତି। ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖାଉଛୁ। ବର୍ଷାରାଣୀ ସିଂ ବରିହା, ବିଜେଡି ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହାଙ୍କ ବଡ ଝିଅ ବର୍ଷାରାଣୀ ବର୍ତ୍ତମାନ ସମୟରେ ଆସୁଛନ୍ତି ନିଜର ମତାଧିକାର ସାବ୍ୟସ୍ତ କରିବାକୁ। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ, ଯେତେବେଳେ ଭୋଟରଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ବର୍ଷାରାଣୀ ଆସିଛନ୍ତି, ନିଜର ମତଦାନ ସାବ୍ୟସ୍ତ କରିବାକୁ ପହଞ୍ଚିଛନ୍ତି।
ଆଗୁ ଭାଇ, ଭାଇ, ଲାଇଭ୍ ଚାଲିଛି,
ଯୋଉ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଲଗାତାର ଭାବରେ ବର୍ଷା ବିଜେପି ନେତା ରମାରଞ୍ଜନ ବଳିୟାର ସିଂଙ୍କ ବହୁ ଇତିହାସରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି, ଜଣେ ଉଚ୍ଚଶିକ୍ଷିତା।
ମତେ ଦେଖ, ଦେଖନ୍ତୁ ବର୍ଷା
ଟିକେ ନବେଶ ପ୍ରତିକ୍ରିୟା ନେଇଯିବା। ହଁ ନବେଶ।
ବର୍ତ୍ତମାନ ଆସିଛନ୍ତି ଏବଂ ସେ ଏଠାରେ ମତଦାନ ପାଇଁ ଆସିଛନ୍ତି। ଆଲୋଚନା
ଆଉ ନବୀନ ପଟ୍ଟନାୟକ ଭୋଟ ଦେବେ ଆଉ ବିକାଶ ଧାରାର ନାଁ ହେଉଛି ନବୀନ ପଟ୍ଟନାୟକ।
ଆମେ ବର୍ଷାଙ୍କ ସିଧାସଳଖ ଭିଜୁଆଲ ଦେଖାଉଛୁ, ସାବ୍ୟସ୍ତ ଯୋଉ ଚିତ୍ର ମଧ୍ୟ ଆମେ ଦେଖେଇବୁ ଏବଂ ଜଣେ ମହିଳା ହିସାବରେ ସେ ଏ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଛନ୍ତି ଏବଂ ସେ ମତଦାନ କରିବା ପାଇଁ ତାଙ୍କର ଯୋଉ ବୁଥ ରହିଛି ରାଜାପଡ଼ା ସ୍କୁଲରେ ବୁଥ ନମ୍ବର 213, ସେଇ ବୁଥରେ ସେ ମତଦାନ ସାବ୍ୟସ୍ତ କରିବେ। ଏବଂ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ରହିଛି, ସେ ପ୍ରାର୍ଥୀ ହୁଅନ୍ତୁ କିମ୍ବା ଯଦି କହିବା ସାଧାରଣ ନାଗରିକ ହୁଅନ୍ତୁ, ସମସ୍ତେ ମତଦାନ ସାବ୍ୟସ୍ତ କରିବାର ଅଧିକାର ରହିଛି। କ୍ୟୁରେ ଆପଣ ଦେଖିପାରୁଥିବେ, ଧାଡ଼ିରେ ସେ ଛିଡ଼ା ହେଲେ, ଅନ୍ୟମାନ ଜଣେ ପ୍ରାର୍ଥିନୀ ହୋଇଥିଲେ ବି ସେ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଏବଂ ଏଇଟା ହେଉଛି ଗଣତନ୍ତ୍ରର ବ୍ୟୁଟି, ଗଣତନ୍ତ୍ରର ସୌନ୍ଦର୍ଯ୍ୟତା। ଯିଏ କେହି ବ୍ୟକ୍ତି ହୁଅନ୍ତୁ, ଯେତେ ଧନୀ ହୁଅନ୍ତୁ, ସେ ଧାଡ଼ିରେ ଛିଡ଼ା ହେଉଛନ୍ତି। ମ୍ୟାଡାମ, ଧାଡ଼ିରେ ଛିଡ଼ା ହେଇକି ଯୋଉ ଭୋଟ ଦେବା, ଆପଣ ଜଣେ ପ୍ରାର୍ଥୀ ହେଇଥିଲେ ବି ଧାଡ଼ିରେ ଛିଡ଼ା ହେଉଛନ୍ତି, ନିହାତି ଭାବେ ଗଣତନ୍ତ୍ରର ଏଇ ଯୋଉ ପ୍ରକ୍ରିୟାକୁ କେମିତି ଆପଣ ଦେଖୁଛନ୍ତି? ସମସ୍ତେ ସମାନ ଏଠି?
ଆଜ୍ଞା ହଁ, ସେଟା ସମସ୍ତେ ସମାନ। ଏବେ ତାପରେ ମୁଁ ଆଗରୁ ଆସିଛନ୍ତି, ସେମାନେ ଆଗରୁ ଛିଡ଼ା ହେଇଛନ୍ତି। ମୁଇଁ ଆଗରୁ ବି ଭୋଟ ଦେଇଛେ ଆଉ ଏନ୍ତା ଲାଇନରେ ରହିକିନା ଛିଡ଼ା ହେଇଛେ। ଆଉ ମୁଇଁ ଗୋଟେ ପଦବୀ ମିଳିଲା ପରେ ଥୋଡ଼ି ନା ଅଲଗା ହେଇଯିମି। ଏମାନଙ୍କର ସାଙ୍ଗେ ଏକା ଅଛି, ଏମାନଙ୍କର ସାଙ୍ଗେ ସମାନ ଏକା ହେ।
ଆପଣ ଚାହିଁଲେ ଆଗରୁ ଆପଣଙ୍କର ଅଛି ଭୋଟ ଦେଇ ଯାଇପାରିବେ, କିନ୍ତୁ ଧାଡ଼ିରେ ଛିଡ଼ା ହେବାର କାରଣଟା ଆମେ ଜାଣିବୁ।
ଏମାନେ ପହଲା ଆସିଛନ୍ତି ତ ଏମାନେ ପହଲା ଦେବେ ନା, ଏଟା ତାଙ୍କ ରାଇଟ୍ସ ଅଛି। ମୁଇଁ ପରେ ଆସିଛେ ତ ମୁଇଁ ଲାଇନରେ ଛିଡ଼ା ହେଇଛେ।
ମ୍ୟାଡାମ, ପୂର୍ବରୁ ବି ଆପଣ ଭୋଟ ଦେଇଛନ୍ତି, କିନ୍ତୁ ପ୍ରଥମତଃ ଲାଗି କ୍ୟାଣ୍ଡିଡେଟ୍ ହିସାବରେ ଭୋଟ ଦଉଛନ୍ତି, ଦେବାକୁ ଯାଉଛନ୍ତି, କେମିତି ଡିଫରେନ୍ସ ଦେଖୁଛନ୍ତି?
ପହଲାରୁ ମୁଇଁ ଯେତେ ଥର ଆସିଛେ ବାପାଙ୍କୁ ଭୋଟ ଦେଇଛେ, ଆଉ ଏବେ ନିଜକେ ନିଜ ଆମେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦଉଛୁ।
ନାଇଁ, ପୂର୍ବରୁ ଆସୁଥିଲେ ଯେତେବେଳେ ଆପଣ କ୍ୟାଣ୍ଡିଡେଟ୍ ହିସାବରେ ନଥିଲେ, ସାଧାରଣ ଭୋଟର ହିସାବରେ ଥିଲେ, ଆଜି କ୍ୟାଣ୍ଡିଡେଟ୍ ହିସାବରେ ଆସିଛନ୍ତି, ଫିଲିଂ କେମିତି ରହିଛି? ସେ ସମୟର ଫିଲିଂ, ଏ ସମୟର ଫିଲିଂ?
ଖୁସି ଲାଗୁଛି ଗୋଟେ ପ୍ରକାର, ଆଉ ଗୋଟେ ପ୍ରକାର ଦୁଃଖ ବି ଲାଗୁଛି କି ବାପା ଆଉ ନାଇଁ ନା କହିକି।
ସେ ମନସ୍ଥ କରୁଛନ୍ତି ଏବଂ ସିଧାସଳଖ ଆପଣ ଯେ ଆପଣ ଲୋକଙ୍କ ସହିତ କଥା ହଉଛନ୍ତି ମଧ୍ୟ, ଯେତେବେଳେ ଆସୁଛନ୍ତି କଣ କହୁଛନ୍ତି ଲୋକେ ଆପଣଙ୍କୁ?
ତେଣୁ ଶୁଣୁଥିଲେ ପ୍ରତିକ୍ରିୟା, ବର୍ଷାଙ୍କ ପାଖରେ ସେ ରହିଛି କ୍ଷମତା ଯେ ସେ ଯାଇପାରିବେ, ଯେ ସେ ଧାଡ଼ିକୁ ଭାଙ୍ଗିକି ମଧ୍ୟ ଯାଇପାରିବେ, କିନ୍ତୁ ସେ ବିଲକୁଲ ସେ ନିୟମକୁ ଭାଙ୍ଗିବାକୁ ଚାହୁଁନାହାନ୍ତି ଏବଂ ଯେମିତି ସାଧାରଣ ଲୋକ ଭୋଟ ଦିଅନ୍ତି ସେଇଭଳି ଭାବରେ ସେ ସାଧାରଣ ନାଗରିକ ହିସାବରେ ସେ ଧାଡ଼ି ବାନ୍ଧି କରି ଧାଡ଼ିରେ ରହିକି ତାଙ୍କ ଆଗରେ ବର୍ତ୍ତମାନ ଯଦି ଆମେ ଲକ୍ଷ୍ମୀ ଏବଂ ସ୍ୱାଗତିକା କହିବା, ପାଖାପାଖି 15ରୁ 17 ଜଣ ଲୋକ ଅଛନ୍ତି ଏବଂ ତାଙ୍କୁ ଗଣତନ୍ତ୍ର ବା ନିର୍ବାଚନ କମିଶନ ତାକୁ ବର୍ଷାଙ୍କୁ ଯେହେତୁ ସେ ପ୍ରାର୍ଥୀ ଅଛନ୍ତି ସେ ଅଧିକାର ଦେଇଛନ୍ତି ଯେ ସେ ଆଗୁଆ ଯାଇକି ଭୋଟ ଦେଇପାରିବେ, କିନ୍ତୁ ବର୍ଷା ତାକୁ ଅଗ୍ରାହ୍ୟ କଲେ ଏବଂ କ୍ୟୁରେ ରହିକି ଯେ ତାଙ୍କ ସେ କହିବା କଥା ତାଙ୍କର ପୂର୍ବରୁ ବି ଅନେକ ଲୋକ ଯେଉଁମାନେ କି ଅପେକ୍ଷା କରି ରହିଛନ୍ତି ଧାଡ଼ିରେ, ତେଣୁ ସେମାନଙ୍କର ପାଳି ପ୍ରଥମେ ପଡ଼ୁ, ତାପରେ ସେ ମତଦାନ ସାବ୍ୟସ୍ତ କରିବେ।
ଶୁଭକାମନା କେବେଠୁ ଜଣାଇବା ଆରମ୍ଭ କଲେ? ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯାହା କହୁଛନ୍ତି।
ଏବଂ ଏଇଭଳି ଯଦି ମାନସିକତା ସମସ୍ତଙ୍କ ରହିବାର ଅଛି, କାରଣ ଗଣତନ୍ତ୍ର ଏଠି ସମସ୍ତଙ୍କୁ ସମାନ ସୁଯୋଗ, ସମାନ ସୁବିଧା, ସମାନ ମର୍ଯ୍ୟାଦା ଦେଇଛି। ସେ ଯେତେ ବଡ଼ ବ୍ୟକ୍ତି ହେଇଥାନ୍ତୁ ନା କାହିଁକି, ଯୋଉ ପଦପଦବୀରେ ଥାନ୍ତୁ ନା କାହିଁକି, ଧନୀ ହୋଇଥାନ୍ତୁ ନା କାହିଁକି, ଗରିବ ହୋଇଥାନ୍ତୁ ନା କାହିଁକି, ତେଣୁ ସମସ୍ତଙ୍କ ପାଇଁ ନିୟମ ସମାନ ରହିଛି। ଏବଂ ଏଇ ଯୋଉ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବିଧାନସଭା ସଂଖ୍ୟା 1, ବୁଥ ନମ୍ବର 213, ପଦ୍ମପୁର ରାଜାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ, ଯୋଉଠିକି ବର୍ଷା ସିଂ ବରିହାଙ୍କର ରହିଛି ଭୋଟର ଲିଷ୍ଟ, ତାଙ୍କ ନାଁ ରହିଛି ଏବଂ ଏଠି ସେ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଏବଂ ଧୀରେ ଧୀରେ କରିକି ଧୀରେ ଧୀରେ କରିକି ସେ ଆଗକୁ ବଢୁଛନ୍ତି ଏବଂ ଏଠି ମତଦାନ ସାବ୍ୟସ୍ତ କରୁଛନ୍ତି। ମ୍ୟାଡାମ, ଆପଣଙ୍କ ସହିତ ବିଧାୟକ କ୍ୟାଣ୍ଡିଡେଟ୍ ମଧ୍ୟ ଅଛନ୍ତି କ୍ୟୁରେ, ଭାବୁନାହାନ୍ତି ଯେ ସମାନ ସେ ଆପଣଙ୍କ ସହିତ ସାଧାରଣ ଲୋକ ସହିତ ସମାନ, ନା ଭାବୁଛନ୍ତି ଟିକେ ଭାବୁଛନ୍ତି ଯେ ଆପଣଙ୍କଠାରୁ ସେ ଅଲଗା?
ନା, ସମାନ। ସେ ସମାନ ବୋଲି ତ ଆମ ସହିତ ହିଁ ଧାଡ଼ିରେ ଛିଡ଼ା ହେଇ ଭୋଟ ଦେବା ପାଇଁ ଯାଉଛନ୍ତି, ନହେଲେ ସେ ଆଗରୁ ଯାଇକି ଭୋଟ ଦେଇ ପାରିଥାନ୍ତେ।
ଜଣେ ବିଧାୟକ ପ୍ରାର୍ଥୀଙ୍କ ପାଖରେ ପାଇଁ କେମିତି ଫିଲ୍ କରୁଛନ୍ତି ଆପଣ?
ବହୁତ ଖୁସି ଫିଲ୍ କରୁଛି।
ଶୁଣୁଥିଲେ ପ୍ରତିକ୍ରିୟା ବିଧାୟକ।